ସ୍ତ୍ରୀ ଲୋକମାନେ ରାତିରେ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଟପିକ୍ ନେଇକି ଆସିଛି। କିଛି ଏମିତି କାମ ଯାହାକୁ କି ରାତିରେ ମହିଳାମାନଙ୍କୁ ଭୁଲରେ ବି କରିବା କଥା ନୁହେଁ। ମହିଳାମାନେ ରାତିରେ ଭୁଲରେ ମଧ୍ୟ ଏହି 6ଟି କାମ କରନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ରାତିରେ ଶୋଇବା ପୂର୍ବରୁ ଏହି କାମ କରିବା କଥା ନୁହେଁ। ସାଙ୍ଗମାନେ, ମହିଳାମାନେ ତାଙ୍କ ଜଣାନ୍ତରେ ହେଉ ବା ଅଜାଣତରେ ହେଉ ଏମିତି କିଛି କାମ କରିଥାନ୍ତି ଯାହା ଘରର ଉପରେ ପ୍ରଭାବ ପକାଇଥାଏ। ଏହାର ପ୍ରଭାବ ସିଧାସଳଖ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ପରିସ୍ଥିତି ଉପରେ ପଡ଼ିଥାଏ। ତାହେଲେ ଆସନ୍ତୁ ସାଙ୍ଗମାନେ, ଜାଣିବା କି କେଉଁ ସବୁ କାମ ରାତିରେ ଶୋଇବା ପୂର୍ବରୁ ମହିଳାମାନଙ୍କୁ କରିବା କଥା ନୁହେଁ। ନମ୍ବର 1, ସୂର୍ଯ୍ୟାସ୍ତ ପରେ ଦିଅନ୍ତୁ ନାହିଁ କ୍ଷୀର ଦହି। ମାନେ ସୂର୍ଯ୍ୟାସ୍ତ ପରେ ଯଦି ଆପଣଙ୍କୁ ବାହାର ଲୋକ କେହି କ୍ଷୀର କିମ୍ବା ଦହି ମାଗନ୍ତି, ତେବେ ସନ୍ଧ୍ୟା ପରେ ଆପଣଙ୍କୁ କ୍ଷୀର ଦହି ଦେବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ବାହାରକୁ ଚାଲି ଯାଇଥାନ୍ତି। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରକୁ ସଫା କରି ଶୋଇବା ଉଚିତ। ଏହା କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ଲକ୍ଷ୍ମୀଙ୍କର ପ୍ରାପ୍ତି ହୋଇଥାଏ। ନମ୍ବର 2, ରାତିରେ ଶୋଇବା ପୂର୍ବରୁ କରନ୍ତୁ ବାସନ ସଫା। ରାତିରେ ଶୋଇବା ପୂର୍ବରୁ ମହିଳାମାନଙ୍କୁ ଅଇଁଠା ବାସନ ସଫା କରି ଶୋଇବା ଉଚିତ। ଅଇଁଠା ବାସନ ରାତିସାରା ଘରେ ପଡ଼ି ରହିବା ମାନେ ଘରକୁ ଅଶାନ୍ତି ଏବଂ ରୋଗକୁ ନିମନ୍ତ୍ରଣ ଦେଇଥାଏ। କେବଳ ଏହା ନୁହେଁ, ଅଇଁଠା ବାସନ ରାତିରେ ପଡ଼ି ରହିଲେ ଲକ୍ଷ୍ମୀକୁ ବି ଘରେ ପଶିବାକୁ ବାଧା ଦେଇଥାଏ ଆଉ ଲକ୍ଷ୍ମୀଙ୍କୁ ସ୍ଥାୟୀ ହେବାକୁ ଦେଇନଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ସବୁ ଅଇଁଠା ବାସନ ଧୋଇକି ଶୋଇବା ଉଚିତ। ଆଜିକାଲି ଯୁଗରେ ସ୍ତ୍ରୀ ଲୋକମାନେ ଘରର କାମ ଚାକରମାନଙ୍କ ଦ୍ୱାରା କରାଉଛନ୍ତି। ସେହି କ୍ଷେତ୍ରରେ ଏମିତି ପରିସ୍ଥିତି ଉପୁଜିଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଆପଣ ନିଜେ ହିଁ ରାତିରେ ବାସନ ଧୋଇକି ଶୋଇବା ପାଇଁ। ନମ୍ବର 3, ଚୁଟି ଖୋଲିକି ଶୋଇବା ଉଚିତ ନୁହେଁ। ରାତିରେ ଶୋଇବା ବେଳେ ପ୍ରାୟତଃ ମହିଳାମାନେ ନିଜର ସୁବିଧା ପାଇଁ ଚୁଟି ଖୋଲିକି ଶୋଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏମିତି କରିବାଟା ଘରକୁ ନେଗେଟିଭ୍ ଏନର୍ଜିକୁ ନିମନ୍ତ୍ରଣ ଦେଇଥାଏ। ଏଥିପାଇଁ ଘରର ସବୁ ମହିଳାମାନଙ୍କୁ ରାତିରେ ଚୁଟି ଖୋଲିକି ଶୋଇବା କଥା ନୁହେଁ। ନମ୍ବର 4, ରାତିରେ ପୁରା ଘରେ ରଖନ୍ତୁ ଲୁଣ। ରାତିରେ ଶୋଇବା ପୂର୍ବରୁ ସାଧା ଲୁଣ କିମ୍ବା ସିନ୍ଧା ଲୁଣକୁ ଗୋଟେ କାଗଜରେ ପୂରେଇ ସବୁ ଘରେ ରଖିଦିଅନ୍ତୁ ଏବଂ ସକାଳେ ଉଠିବା ମାତ୍ରକେ ସବୁଠୁ ପ୍ରଥମେ ସବୁ ଲୁଣକୁ ଏକାଠି କରି ତାକୁ କୌଣସି ନଦୀ କିମ୍ବା ନାଳରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ବାହାରକୁ ଚାଲିଯିବ। ଆଉ ଯଦି ଆପଣଙ୍କ ଘରେ କେହି କଳା ଯାଦୁ କିମ୍ବା କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ କରିଥିବ, ତାହେଲେ ସେ ବି ପ୍ରଭାବହୀନ ହୋଇଯିବ। ନମ୍ବର 5, ଝାଡ଼ୁର ସଠିକ୍ ଦିଗ। ସବୁ ମହିଳାମାନଙ୍କୁ ଶୋଇବା ପୂର୍ବରୁ ଝାଡ଼ୁକୁ ଦକ୍ଷିଣ ଦିଗରେ ରଖିବା ଉଚିତ। ଏହାଦ୍ୱାରା ଧନ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 6, ମୁଣ୍ଡ ପାଖରେ ପାଣି ରଖନ୍ତୁ ନାହିଁ। ଯଦି ରାତିରେ ଆପଣମାନେ ପାଖରେ ପାଣି ରଖିକି ଶୋଉଥିବେ, ତାହେଲେ ପାଣି ହାତ ସିଧା ରଖିକି ଶୁଅନ୍ତୁ। ଖଟର ଉପର ମାନେ ମୁଣ୍ଡ ପାଖରେ ବିଲକୁଲ ବି ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରର ଲକ୍ଷ୍ମୀ ରାଗିପାରନ୍ତି। ଏହି 6ଟି କାମ ମହିଳାମାନେ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଦେଖିବେ, ସଫଳତା ଆପେ ଆପେ ହିଁ ଆପଣଙ୍କ ଦୁଆର ମୁହଁକୁ ଆସିଯିବ ଆଉ ଆପଣମାନଙ୍କୁ ଜୀବନରେ କେବେ ବି ଅର୍ଥର ଅଭାବ ଦେଖାଯିବ ନାହିଁ। ତେବେ ଶ୍ରୋତା ବନ୍ଧୁମାନେ, ଯଦି ଆଜିର ଏହି ବଛା ବଛା 6ଟି ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଟିପ୍ସ ସହିତ ଆଉ ଏକ ନୂଆ ଭିଡ଼ିଓରେ।